କାହଁ ରାଜା ଭୋଜ, କାହଁ ଗଙ୍ଗୁ ତେଲି। ଏକାଦଶ ଶତାବ୍ଦୀ 1010 ଖ୍ରୀଷ୍ଟାବ୍ଦରେ ପାରମାର ବଂଶର ରାଜା ସିନ୍ଧୁରାଜ ଏବଂ ରାଣୀ ସାବିତ୍ରୀଙ୍କ ପୁତ୍ର ଭୋଜ ଧାରାନଗରୀରେ ନିଜର ରାଜଧାନୀ ପ୍ରତିଷ୍ଠା କରିଥିଲେ। ଇତିହାସରେ ବିକ୍ରମାଦିତ୍ୟଙ୍କ ପରେ ଭୋଜଙ୍କୁ ହିଁ ଜଣେ ସର୍ବଗୁଣ ସମ୍ପନ୍ନ ନରପତି ଭାବରେ ସ୍ୱୀକୃତି ଦିଆଯାଏ। ବାଲ୍ୟକାଳରେ ମାତା ଏବଂ ପିତାଙ୍କଠାରୁ ଏବଂ ପରେ ଅନ୍ୟ ଜ୍ଞାନୀ ଶିକ୍ଷକମାନଙ୍କଠାରୁ ଭୋଜ ବିଭିନ୍ନ ବିଷୟରେ ଶିକ୍ଷାଗ୍ରହଣ କରିଥିଲେ। ଭୋଜ ପ୍ରବନ୍ଧ ନାମକ ପୁସ୍ତକରେ ତାଙ୍କର କୈଶୋର ସମ୍ପର୍କରେ ଏକ କିମ୍ବଦନ୍ତୀ ଅଛି। କୁହାଯାଏ ଯେ ସେ ଦୀର୍ଘକାଳ ଧରି ଭୀଷଣ ମୁଣ୍ଡ ବ୍ୟଥାରେ ପୀଡ଼ିତ ରହୁଥିଲେ। ବିଭିନ୍ନ ଚିକିତ୍ସା ବିଫଳ ହୋଇଥିଲା। ଉଜ୍ଜୟିନୀରୁ ଆସିଥିବା ଦୁଇ ଜଣ ବୈଦ୍ୟ ତାଙ୍କର ମସ୍ତିଷ୍କରେ ଏକ ସ୍ଫୋଟକ ବା ଟ୍ୟୁମର ଥିବା ନିର୍ଣ୍ଣୟ କରିଥିଲେ। ସେ ତାଙ୍କୁ ମୋହଚୂର୍ଣ୍ଣ ଖୁଆଇ ଅଚେତ କରିଦେଇଥିଲେ ଏବଂ ଅସ୍ତ୍ରୋପଚାର କରି ସେହି ଟ୍ୟୁମରକୁ ବାହାର କରିଦେଇଥିଲେ। ଜନ୍ମରୁ ଭୋଜଙ୍କ ପାଦରେ ସୁଲକ୍ଷଣା ସୂଚାଉଥିବା କଳାଜାଇଟିଏ ଥିଲା। ଜଣେ ଜ୍ୟୋତିଷ ତାହା ଦେଖି ଇଏ ଜଣେ ବିଖ୍ୟାତ ନରପତି ହେବ ବୋଲି ଭବିଷ୍ୟବାଣୀ କରିଥିଲେ। ସିନ୍ଧୁରାଜଙ୍କ ମୃତ୍ୟୁ ପରେ ତାଙ୍କ ପିତୃବ୍ୟ ମୁଞ୍ଜ ସିଂହାସନ ପାଇଁ ପରବର୍ତ୍ତୀ ଉତ୍ତରାଧିକାରୀ ହେବେ ବୋଲି ଆଶା କରି ବସିଥିଲେ। ମୁଞ୍ଜ ରାଜା ହେବା ପଥରେ ପ୍ରଧାନ ଅନ୍ତରାୟ ଥିଲେ ଭୋଜ। ସେ ବତ୍ସରାଜ ନାମକ ଜଣେ ସେନାପତିଙ୍କୁ ଡକାଇ ଭୁବନେଶ୍ୱରୀ ଅରଣ୍ୟରେ ଥିବା ମହାମାୟାଙ୍କ ମନ୍ଦିରରେ ଭୋଜଙ୍କୁ ବଳି ପକାଇବା ପାଇଁ ପଠାଇଦେଲେ। କିନ୍ତୁ ବତ୍ସ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଭୋଜଙ୍କର ଭଦ୍ର, ଶାଳୀନ ଓ ପାଣ୍ଡିତ୍ୟପୂର୍ଣ୍ଣ ବ୍ୟବହାରରେ ମୁଗ୍ଧ ହୋଇଗଲେ। ତାଙ୍କୁ ହତ୍ୟା କରିବା ପାଇଁ ତାଙ୍କର ବିବେକ ତାଙ୍କୁ ବାଧା ଦେଲା। ସେ ଏବଂ ତାଙ୍କ ସହ ଥିବା ଘାତକ ମିଶି ଗୋଟିଏ ବିକଳ୍ପ ବ୍ୟବସ୍ଥା କଲେ। ସେମାନେ ନିକଟରେ ପଡ଼ିଥିବା ଗୋଟିଏ ଶବର ମସ୍ତକକୁ କାଟି ତାକୁ ରକ୍ତରଞ୍ଜିତ ବସ୍ତ୍ରରେ ଗୁଡ଼ାଇ ମୁଞ୍ଜଙ୍କୁ ଭେଟିକୁ ଦେଲେ। ତା ସହ ଭୋଜ ତାଙ୍କର ପିତୃବ୍ୟଙ୍କୁ ଲେଖିଥିବା ପତ୍ରଟିଏ ମଧ୍ୟ ଥିଲା। ସଂସ୍କୃତ ପଦ୍ୟ ଆକାରରେ ଲେଖାଥିବା ସେହି ପତ୍ରର ସାରମର୍ମ ଏହିପରି ଥିଲା: ଏ ସଂସାରରେ ପୁଣ୍ୟଶ୍ଲୋକ ମାନ୍ଧାତା, ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଏବଂ ଯୁଧିଷ୍ଠିରଙ୍କ ପରି ଧର୍ମଧ୍ୱଜାଧାରୀ ନରପତିମାନେ ରାଜୁତି କରୁଥିଲେ। ସେମାନଙ୍କ ମଧ୍ୟରୁ କେହି ସେମାନଙ୍କର ଅର୍ଜିତ ସମ୍ପଦକୁ ସାଙ୍ଗରେ ନେଇପାରିନଥିଲେ। ଏ ସଂସାରରେ ମୁଞ୍ଜ ଏକମାତ୍ର ରାଜା ହେବେ, ଯିଏ ମୃତ୍ୟୁ ବେଳକୁ ସମ୍ପୂର୍ଣ୍ଣ ରାଜକୀୟ ବୈଭବ ସାଙ୍ଗରେ ନେଇଯିବେ। ମୁଞ୍ଜଙ୍କର ଜ୍ଞାନଚକ୍ଷୁ ଉନ୍ମୀଳିତ ହେଲା। ସେ ବକ୍ଷରେ କର ମାରି ବିଳାପ କରିବାକୁ ଲାଗିଲେ। ବତ୍ସରାଜ ଯେତେବେଳେ ଜାଣିଲେ ଯେ ସେ ହୃଦୟର ଅଭ୍ୟନ୍ତରରୁ ଅନୁତାପ କରୁଛନ୍ତି, ସେ ପ୍ରକୃତ ସତ୍ୟ ଉଦ୍ଘାଟନ କଲେ। ମୁଞ୍ଜ ଅତ୍ୟନ୍ତ ଆନନ୍ଦରେ ଭୋଜଙ୍କୁ ସିଂହାସନରେ ବସାଇ ପ୍ରାୟଶ୍ଚିତ ପାଇଁ ଧାରାନଗରୀରୁ ଆତ୍ମନିର୍ବାସନ ନେଲେ। ସେ ତୀର୍ଥଯାତ୍ରାରେ ଯାଇ ଅନ୍ୟ ଏକ ସ୍ଥାନରେ ମୁଞ୍ଜନଗରୀ ସ୍ଥାପନ କରି ସେଠାରେ ବସବାସ କଲେ। ରାଜା ଭୋଜ ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକୁ ଜୟ କରିଥିଲେ। ଥରେ ତାଙ୍କର ରାଜ୍ୟକୁ ଦାକ୍ଷିଣାତ୍ୟର ତୈଲଙ୍ଗ୍ୟ ରାଜା ଗାଙ୍ଗେୟ ଆକ୍ରମଣ କରିଥିଲେ। କିନ୍ତୁ ଭୋଜଙ୍କର ଶକ୍ତିଶାଳୀ ସେନା ତାଙ୍କୁ ଶୋଚନୀୟ ଭାବରେ ପରାସ୍ତ କରିଥିଲେ। ଏହି ଯୁଦ୍ଧ ପରେ ଧାରା ନଗରୀର ଲୋକେ ନିଜ ରାଜାଙ୍କର ଜୟଗାନ କରିବା ସହ ଗାଙ୍ଗେୟକୁ ଥଟ୍ଟା କରି କହୁଥିଲେ, କାହାଁ ରାଜା ଭୋଜ, କାହାଁ ଗାଙ୍ଗେୟ ତୈଲଙ୍ଗା। କାଳକ୍ରମେ ଏହି ଉକ୍ତି ବଦଳି ଯାଇ କୁହାଯାଉଛି, କାହାଁ ରାଜା ଭୋଜ, କାହାଁ ଗଙ୍ଗୁ ତେଲି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।